ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଏବେ କ'ଣ ହବାର ଅଛି ଆଗକୁ?
ଏବେ ଚାମର ପଡ଼ିବ।
ଆଚ୍ଛା, ଚାମର ସାଇଡ଼।
ମିଶି ହବ।
ହଁ, अब वो ଓଡ଼ିଶା से नहीं हो। ଗାଁକୁ ଏବେ ରାସ୍ତା ବହୁତ ଭଲ ହେଇଯାଇଛି। ସୋ ଏଇଟା ଥିଲା ମୋର ପ୍ରଥମ ସ୍କୁଲ ଜୀବନର, ପ୍ରଥମଠୁ ପଞ୍ଚମ ଯାଏଁ ମୁଁ ଏଇଠି ପଢ଼ିଛି। ଏବେ ଆମେ ଯାଉଛୁ ମଠ ଆଡ଼େ, let's go. ମଠ ଯେଉଁଟାକି ଯୋରନ୍ଦା ବହୁତ ଫେମସ୍ କରିଛି। ଏ ରାସ୍ତା କିନ୍ତୁ ବଦଳିନି, ଆଗରୁ ଯାହା ଥିଲା ସେଇଆ ଅଛି, ସେମ୍, ପୁରା ସେମ୍ ଆଜ୍ ୟୁଜୁଆଲ୍। ଟୁରିଷ୍ଟ ମାନେ ବି ଆସୁଛନ୍ତି। ଏଇ ଗେଟ୍ଟା କଲର୍ ହେବା ଦରକାର, କଲର୍ ହେଇନି। ତ ବର୍ତ୍ତମାନ ଆମେ ଏଣ୍ଟର କରିଯାଇଛେ ମହିମା ଗାଦିର କ୍ୟାମ୍ପସ୍ ଭିତରେ। ଆଉ ଏଇଟା ହିଁ ହେଉଛି ତାର କ୍ୟାମ୍ପସ୍ ଏରିଆ, ଏତିକି ବଡ଼। ସୋ ଗୋଟେ ଜିନିଷ ମିସିଂ ମୋତେ ଲାଗୁଛି, ଏଇ ଜାଗାରେ ଥିଲା ଅଖଣ୍ଡ ଜ୍ୟୋତି ମନ୍ଦିର, ଏଇଠି ଏଇ ଜାଗାରେ ଥିଲା। मंदिर में इसका नाम है अखंड बत्ती मंदिर। अभी खोल दिया है। सो अभी हम देखते हैं कि अंदर जो बत्ती जल रहा है। गाइस, ये बत्ती बहुत सालों से जल रहा है, ये 1927 से जल रहा है। ये बत्ती अभी आज तक बुझा नहीं है। ଗୋଟେ ଜ୍ୟୋତି ଜଳୁଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରି ଭାଙ୍ଗି ଦିଆହେଇଛି। ଜିନିଷଟା ଦେଖି ଖରାପ ଲାଗିଲା, କାରଣ ଯଦି ଆପଣଙ୍କର ସେଠି କୌଣସି ଗଣ୍ଡଗୋଳ ଅଛି ତ ଆଟଲିଷ୍ଟ ତାକୁ ଭାଙ୍ଗନି ୟାର। ସେ ଗୋଟେ କେତେ ଦିନର ଜିନିଷ ଥିଲା, ତାକୁ ଭାଙ୍ଗିକି ଏଠି ସବୁ ଏମିତି ଗଦେଇ ଦିଆହେଇଛି। ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟା ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି। ଯଦି ଆପଣ ଏଇ କ୍ୟାମ୍ପସ୍ ଭିତରକୁ ଆସୁଛନ୍ତି, ଆପଣ ଯାହା ହେଲେ ବି ଗୋଟେ ଘିଅ ପୋଡ଼ିବାର ସ୍ମେଲଟା ଆସିବ। ସୋ ଆଉ ଗୋଟେ ଜିନିଷ ମାର୍କ କରି, ଯଦି ଆପଣ ମହିମା କେବେ ଆସୁଛନ୍ତି, କରାହେଇଛି କାରିଗରୀ ଏଇ ଯେଉଁ ଜାଗାରେ କରାହେଇଛି, ଯେତେଟା ଆପଣ ଦେଖିବେ କେଉଁ ଗୋଟାକ କେବେ ସେମ୍ ହେବନି, ସବୁଗୁଡ଼ା ଅଲଗା ହେଇଛି। ଯେତେ ପ୍ରକାର କରାହେଇଛି ସବୁଗୁଡ଼ା ଅଲଗା ଅଲଗା ଡିଜାଇନ୍। ସୋ ଫାଷ୍ଟ ଅଫ୍ all ଯିଏ ସେ ସମୟରେ ଇଞ୍ଜିନିୟର ପ୍ଲାନ୍ କରିଛନ୍ତି, ସେ କେତେ କଥା ଭାବିକି ପ୍ଲାନ୍ କରିଛନ୍ତି ଯେ ଏଇଟା କେମିତି ତିଆରି ହେବ, ଷ୍ଟେପ୍ ବାଇ ଷ୍ଟେପ୍, ହଁ କେତେଟା କରାହେବ, କ'ଣ ତିଆରି କରାହେବ, କେଉଁଠି କେଉଁଟା ରହିବ, କେତେ କଥା ଭାବିକି ସେ କରିଛନ୍ତି। ସୋ ଏଇଟା ଗୋଟେ ବଢ଼ିଆ ଜିନିଷ ଯେଉଁଟା ଆପଣ କେବେ ବି ଆସିଲେ ମାର୍କ କରିବେ ଏଇଠି ନିହାତି। ଆଉ ସେ ଉପରେ ଯେଉଁ ଆମର ଅଛି ଶୂନ୍ୟ ମନ୍ଦିର, ଶୂନ୍ୟ ମନ୍ଦିର ଉପରେ ଯେଉଁ ସାପ ଅଛି ତାକୁ କଲର୍ କରାହେଇଛି। ତା ସାଇଡ଼୍ରେ ସେ ସାପ ଥିଲା ଆଗରୁ କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏବେ ତାକୁ ଏନହାନ୍ସ କରିଦେଇଛନ୍ତି ଗୋଲ୍ଡେନ୍ କଲର୍ କରିକି। ତ ଏସବୁ ଜିନିଷ ବର୍ତ୍ତମାନ ତିଆରି ଚାଲିଛି। ଇଏ ପୋଖରୀ ଆମେ ବହୁତ ଥର ଆଗରୁ ଆସିଲେ ପରିଷ୍କାର ଥିଲା, ଏବେ ପରିଷ୍କାର ଆଉ ନାହିଁ। ବହୁତ ସାରା ଜିନିଷ ଏଠି ଅଛି ଯାହାକୁ ଡେଭଲପ୍ କରାହେବାର ଅଛି। ମହିମା ଗାଦିର ଡେଭଲପମେଣ୍ଟ ପାଇଁ 12 କୋଟି ଟଙ୍କା ଆସିଛି। ଏସବୁ ଚେଞ୍ଜ ହେବ, ଟ୍ରାନ୍ସଫର୍ମ ହେବ, ସବୁ ପୁରା ବଦଳିଯିବ। ଆଗକୁ ବି ସବୁ ଦେଖେଇବି ଧୀରେ ଧୀରେ, କିନ୍ତୁ ଏଇ ଜିନିଷଟା ବର୍ତ୍ତମାନ କ'ଣ ଅଛି ଆଉ ଆଗକୁ କ'ଣ ହେବ ସବୁ ଜିନିଷ ଦେଖିବେ। ତ that's Y ଏସବୁ ଜିନିଷ ଚେଞ୍ଜ ହେବାର ଅଛି। ଗଛ ଫଛ ସବୁ କଟାକଟି ବି ଆରମ୍ଭ ହେଇଗଲାଣି। କେତେ ଗ୍ରୀନ୍ ହେଇକି ଅଛି, ପୁରା କ୍ଲିନ୍ ହେବ। ସବୁ ପଥର ଫଥର ବସିଲାଣି ଅଲରେଡ଼ି, କିଛି ଗୋଟେ ନୂଆ ଜିନିଷ ଆରମ୍ଭ ହେବାର ଅଛି ବୋଧେ। ସେ ପୋଖରୀଟା ଦେଖିବା, ସେ ପୋଖରୀ ନାଁଟା ମୁଁ ଭୁଲି ଯାଇଛି ଭାଇ। ଯେଉଁମାନେ ଯୋରନ୍ଦାର ଦେଖୁଛ ଦୟାକରି କମେଣ୍ଟ କରିଦେବେ। ଏ ପୋଖରୀ କିନ୍ତୁ ବହୁତ ଥର ମୁଁ ଆସିଛି। ଏ ପୋଖରୀରୁ ପାଣି ଶୁଖେନି, କେବେ ଶୁଖେନି। This is the pond. ଇଏ ବି ଚେଞ୍ଜ ହେବ, ହେଇନି, ସାଙ୍କସନ୍ ହେଇଛି ୟା ପାଇଁ ଟଙ୍କା। ମାଛ ମରା ହେଉଛି ବର୍ତ୍ତମାନ, ଯେହେତୁ ପାଣି ଶୁଖି ଯାଇଛି ମାଛ ମରା ଚାଲିଛି। ଏସବୁ ଲାଟ୍ରିନ୍ ବାଥରୁମ୍ କରାହେଇଥିଲା ଯାତ୍ରା ବେଳ ପାଇଁ। ଗଭର୍ଣ୍ଣମେଣ୍ଟ ବହୁତ ବହୁତ ଇନିସିଏଟିଭ୍ ନେଉଛି ଜିନିଷଟା ଡେଭଲପ୍ କରିବା ପାଇଁ, କିନ୍ତୁ ମେଣ୍ଟେନାନ୍ସ ପାଇଁ କେହି ନାହାନ୍ତି। ତ ସେଇଟା ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ଗଭର୍ଣ୍ଣମେଣ୍ଟରେ। ଜିନିଷ କରିଦିଅ, ବଟ୍ ତାର ତଦାରଖ ପାଇଁ କାହାକୁ ବି ରଖିବା ଦରକାର, କିନ୍ତୁ କେହି ନାହାନ୍ତି। ସୋ that's ଜିନିଷ ଡ୍ୟାମେଜ୍ ହେଉଛି। ଏଇଟା ଗୋଟେ ସମୟ ଥିଲା ଯେଉଁଟା ଆମର ଖଟି ଜାଗା ଥିଲା। ଆମେ ଆସିବୁ ସନ୍ଧ୍ୟାବେଳେ, ଏଇଠି ବସିବୁ, ସାଙ୍ଗସାଥିମାନେ ଗାଡ଼ି ଆସି ଏଇଠି ଥୋଇବୁ, ଏଇଠି ବସି ଖଟି କରୁ। ଏବେ ସବୁ ସାଙ୍ଗସାଥି କିଏ କୁଆଡ଼େ ଜବ୍ କଲେଣି, ସବୁ ବାହାରକୁ କୁଆଡ଼େ ପଳେଇଲେଣି, ଆଉ କେହି ନାହାନ୍ତି ପ୍ରାୟ। ତ that's Y ଆଉ ଏଠି ଖଟି ହେଉନି, ଖଟି ଫଟି ସବୁ ବନ୍ଦ ହେଇଗଲାଣି। କିନ୍ତୁ ନହେଲେ ସନ୍ଧ୍ୟା ହେଲେ ଆମେ ମଠରେ ଆସି ଖଟି କରୁ ଏଇ ଜାଗାରେ ବସିକିରି। ତ ଭାଙ୍ଗିବା ପରେ ବର୍ତ୍ତମାନ ଖାଲି ଏଠି ଗୋଟେ କୂଅଟେ ଅଛି, ଆଉ କିଛି ନାହିଁ। କୂଅଟା ପୁଣି ତାଲା ପଡ଼ିଛି। ସୋ ଏତିକି ହିଁ ଓନ୍ଲି କୂଅଟା ଅଛି। ଏପଟେ ଗୋଟେ କୂଅ ଅଛି। ସି ଏ ଜାଗାଟା ବନ୍ଦ ହିଁ ଅଛି ବର୍ତ୍ତମାନ, ତାଲା ପଡ଼ିଛି। ଦିନ ଥିଲା ଏଇଠି ବହୁତ ପର୍ଯ୍ୟଟକ ଆସନ୍ତି, ସନ୍ଧ୍ୟା ହେଲେ ଏଇଠି ଭଜନ ହେଉଥିଲା। ତାକୁ ଭାଙ୍ଗିବାର କିଛି ରିଜନ୍ ନାହିଁ, ଜଷ୍ଟ ଛୋଟ ଝାମେଲାରୁ ଏସବୁ ଜିନିଷ ହେଇଛି। ବଟ୍ ଜିନିଷଟା ଭଲ ଲାଗୁନି ମୋତେ ଏଇଥିପାଇଁ, କାରଣ ଏଇ ଜାଗା ସହିତ ଆମେ ବଚପନ ପୁରା ପିଲାବେଳୁ ଜଡ଼ିତ। ଗୋଟେ ଗୋଟେ ଜିନିଷ ଯଦି ଭାଙ୍ଗିଦେବେ ତ ଭଲ ଲାଗିବନି ନା। ଟ୍ରାନ୍ସଫର୍ମ କର, ବଟ୍ ଭାଙ୍ଗନି। ସେପଟେ JCB ଚାଲିଛି, ସେ କ୍ଲିନିଂ କରୁଛନ୍ତି ଆକ୍ଚୁଆଲି ଏରିଆ ଡେଭଲପମେଣ୍ଟ ହେବ ବୋଲି। ଯାହାକୁ ଭାଙ୍ଗିକିରି ବର୍ତ୍ତମାନ ସ୍ୱାହା। ଏଠି ଚପଲ ମାଡ଼ିକି ଆସିବାଟା ତ ବହୁତ ମାନେ ବିରଳ ଥିଲା। ସେ ବାହାରେ ଆମେ ଚପଲ ଥୋଇକି ଆସୁ, କିନ୍ତୁ ଏଠି ଗୋଟେ ଆଶ୍ରମ ଥିଲା ଏଇ ଜାଗାରେ, ସବୁ ଭାଙ୍ଗିକିରି ସ୍ୱାହା। ସୋ ମନ୍ଦିର ଆଡ଼ୁ ମୁହଁ କରି ଠିଆ ହେଲେ ମୁଁ ଆପଣଙ୍କୁ ଦେଖିଥିଲି ରାଇଟ୍ ସାଇଡ଼୍ଟା, ବର୍ତ୍ତମାନ ଆସନ୍ତୁ ଦେଖିବା ଲେଫ୍ଟ ସାଇଡ଼୍ କ'ଣ ଚେଞ୍ଜେସ୍ ଆସିଛି। ସାଇଡ଼୍ରେ କ'ଣ ହେଇଛି, ଗୋଟେ ନୂଆ ପାଣି ଟାଙ୍କି ତିଆରି କରାହେଇଛି। ସେପଟେ ପାଣି ଟାଙ୍କି ନଥିଲା। ସେ ପଛପଟେ ଯେଉଁ ଘର ଆପଣ ଦେଖୁଛନ୍ତି, ସେପଟେ ଘର ବି କିଛି ନଥିଲା, ସେସବୁ ନୂଆ କରାହେଇଛି। ୟାକୁ ବୋଧେ କିଛି ପାର୍କ ଟାଇପ୍ର ଡିଜାଇନିଂ କରାହେବ। ଏ ଗଛ ବି କିଛି ନଥିଲା, ଏସବୁ ଗଛ ଫଛ ଲଗା ହେଇଛି। ସେଇଟା ହେଉଛି ଗୋଟେ ଆମର ଘଣ୍ଟ, ସେ ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ବଟ୍ ଘଣ୍ଟ ବାଜିଲାନି। ସେ ସୁତୁଲି ସେମିତି 20 ବର୍ଷ ହେଲା ଓହଳିଛି, ସେ ଘଣ୍ଟ ବଜା ହିଁ ହେଲାନି, ସେ ଯେମିତି ସେମିତି ଅଛି। ଭିତରେ ନୂଆ ଘଣ୍ଟ କରି ଲଗେଇ ଦିଆହେଲା। ସୋ ଏଇଟା ବଡ଼ ବିଡ଼ମ୍ବନାର ବିଷୟ କି ସେ ଘଣ୍ଟାକୁ ଆଉ ଚେଞ୍ଜ ବି କରାହେଉନି, ସେ ଘଣ୍ଟାକୁ ଆଉ କିଛି କରା ବି ହେଉନି, ସେ ସେମିତି ଯାହା ଅଛି ସେଇଆ ଅଛି। ଭାଇ, ତ ଚେଞ୍ଜ କର ପ୍ଲିଜ୍ ୟାର। ସେ କ'ଣ ଆଉ କିଛି କାମ ଯଦି ନାହିଁ ତାର। ସୁନା ଗହଣା ମିଶି ବହୁତ ଜିନିଷ ମିଶିକି କରାହେଇଛି, ଧାତୁ ବହୁତ ମିଶେଇ ତାକୁ କରାହେଇଛି। ଯାହା ତାଙ୍କର ଆକଳନ ଥିଲା, ଯଦି ଏଇଟା ବାଜିଥାନ୍ତା ଢେଙ୍କାନାଳ ଯାଏଁ ଶୁଭିଥାନ୍ତା, ଅର୍ଥାତ୍ 25 କିଲୋମିଟର ଯାଏଁ ଏହା ସାଉଣ୍ଡ ହେଇଥାନ୍ତା। ସି। ସମୟ ସହିତ ଲୋକ ଜିନିଷକୁ ଭୁଲିବାକୁ ଲାଗନ୍ତି, ତ ସେଇ ଜିନିଷ ଆମର ବି ଏଠାରେ ହେଇଛି। ଏ ଯେଉଁ ଘଣ୍ଟ ତିଆରି ହେଇଛି ପଛପଟେ, ଏଇ ଘଣ୍ଟ ବହୁତ ଧାତୁ ଆଉ ବହୁତ ନବରତ୍ନ, ବହୁତ ପ୍ରକାର ଜିନିଷରେ ତିଆରି ହେଇଛି ଏ ଜିନିଷ। କିନ୍ତୁ ପ୍ରତି ଧାତୁର ଗୋଟେ ଲିମିଟ୍ ରହିବା ଦରକାର କି କେତିକି ମିଶିଲେ କେତେ ସାଉଣ୍ଡ କରିବ। ତ ସେଇ ଅନୁସାରେ ସେମାନେ କରିଥିଲେ, ବଟ୍ କିଛି ଗୋଟେ ମିଷ୍ଟେକ୍ ପାଇଁ ସାଉଣ୍ଡ ଭଲ ହେଲାନି, କାଠ ବଜେଇଲା ଭଳିଆ ସାଉଣ୍ଡ ହେଲା। That's Y ତାକୁ ସେଇଠି ସେମିତି ହିଁ ଗୋଟେ ଶୋ ପିସ୍ ହିସାବରେ ରଖିଦିଆହେଲା, ଆଉ କିଛି ଚେଞ୍ଜ କରାହେଲାନି। ବଟ୍ ସେଇଟା ତ ଭଲ ନୁହେଁ ନା। ଭୂଇଁ ଅଣ୍ଡରଗ୍ରାଉଣ୍ଡରେ ତିଆରି ହେଇଥିଲା, ତାକୁ ଆମେ ଦେଖିଛୁ, ସେ ସମୟରେ ଦେଖିଥିଲୁ, ଆମେ ଯେତେବେଳେ ଛୁଆ ଥିଲୁ ସେ ସମୟରେ ଦେଖିଥିଲୁ। ମିନିମମ୍ ତ 15 ବର୍ଷ ପରେ ହେବ, 15-17 ବର୍ଷ ପରେ ହେଇଯିବ। ନା ତାକୁ କିଏ ବଜଉଛି ନା କିଛି ହେଉଛି, ସେଇଟା ସେମିତି ଶୋ ପିସ୍ ହିସାବରେ ଅଛି। But I request to the government କି ତାର କିଛି ଗୋଟେ ରକ୍ଷଣାବେକ୍ଷଣ କରନ୍ତୁ, ଅଦରୱାଇଜ୍ ତାକୁ ମ୍ୟୁଜିୟମରେ ରଖିଲା ଭଳିଆ ରଖିଦିଅନ୍ତୁ। ବଟ୍ ଏଠି ରଖିକି କିଛି ଲାଭ ନାହିଁ, କାରଣ ଏଟା ପ୍ଲେ ହିଁ ହେଉନି। ଷ୍ଟ୍ରକ୍ଚର ତିଆରି କରାହେଇଛି ସବୁ ଅଲଗା, କେଉଁଠି କେଉଁଟା ମ୍ୟାଚ୍ ହେବନି। ଆପଣ ଚାରିପଟ ବୁଲିଯିବେ, ଦେଖିଦେବେ। ଯାହା ହଉ, କିଛି କିଛି ନୂଆ ନୂଆ ସୁବିଧା ହେଉଛି। 12 କୋଟି ଟଙ୍କା ଆସିଛି, ଦେଖାଯାଉ କ'ଣ ୟୁଟିଲାଇଜ୍ ହେଉଛି। So this is the area of Mahima Gadi inside the campus. ମୋ ସାଙ୍ଗ ଜଣେ କହିଲା କ୍ୟାମ୍ପସ୍ କୁହନି, ପ୍ରାଙ୍ଗଣ କୁହ। ତ ଏଇଟା ହେଉଛି ମହିମା ଗାଦିର ପ୍ରାଙ୍ଗଣ। ଆକ୍ଚୁଆଲି ଏହାର ପ୍ରାଙ୍ଗଣ ହେଉଛି ତିନିଟା, ବାହାର ସାଇଡ଼୍ ଗୋଟେ, ସେକେଣ୍ଡ ଭିତରେ ଆଉ ଗୋଟେ, ଯେଉଁଟାକି ପବ୍ଲିକକୁ ଆଲାଉ ନାହିଁ, ଓନ୍ଲି ମହିମା ଧର୍ମ ଅବଲମ୍ବୀମାନଙ୍କୁ ଆଲାଉ ଅଛି। ଦେଖେଇ ଦେଉଛି ଆପଣଙ୍କୁ, ଦେଖିଦିଅନ୍ତୁ। ଏଇଠି ଦେଖନ୍ତୁ, ଭିତରେ ଆଉ ଗୋଟେ କ୍ୟାମ୍ପସ୍ ଅଛି। This is the area. ତ ଭିତରେ ନୀତିକାନ୍ତି ଯାହା ହେବା କଥା, ସିକ୍ରେଟ୍ ନୀତିକାନ୍ତି ଭିତରେ ଚାଲେ, ସେଥିପାଇଁ ଏଠି ପବ୍ଲିକକୁ ଆଲାଉ କରାହୁଏନି। ଯାତ୍ରା ସମୟରେ ଏଠି ସବୁ ସୁନାର ଛତି ଯାହା ସବୁ ଜିନିଷ ଆସି ଏଇଠି ରଖାଯାଏ, ଯେଉଁଟାକି ସେଠି ବି କ୍ୟାମେରା ଆଲାଉ କରୁନାହାନ୍ତି। କ୍ୟାମେରା ଆଲାଉ କରୁଥିଲେ ସେଇଟା ଦେଖେଇ ଦିଅନ୍ତି ଆପଣଙ୍କୁ। ସୋ ସେଇଠି ଯେଉଁ ଘଣ୍ଟା ଥିଲା ତାକୁ ଆଉ ୟୁଜ୍ କରାହେଉନି, ଏଇ ଘଣ୍ଟା ନୂଆ ତିଆରି କରାହେଲା, ୟାକୁ ବର୍ତ୍ତମାନ ୟୁଜ୍ କରାହେଉଛି। ଏବେ ଜଷ୍ଟ ବାଜୁଥିଲା, ଏବେ କିନ୍ତୁ ବନ୍ଦ ହେଇଛି, କେତେ ସମୟରେ ବାଜିପାରେ ଦେଖାଯାଉ। ଯେତେବେଳେ ତାଙ୍କର ଭଜନ ଆରମ୍ଭ ହେବ ସେତେବେଳେ ବାଜେ ଜେନେରାଲି। ତ ସେ ବନ୍ଦ ଥିବା ଗେଟ୍ ଏବେ ଖୋଲି ଯାଇଛି। ବାବା ବି ଦେଖନ୍ତୁ ତା ଭିତରେ ଜଣେ ବୁଲୁଛନ୍ତି। ସେ ବର୍ତ୍ତମାନ ଝାଡ଼ୁ କାମ କରିବେ ସବୁ, ଏ ଭିତରେ ଝାଡ଼ୁ ଯାହା ଅଛି ସବୁ ଝାଡ଼ୁ କରିବେ। ଆଉ ଗେଟ୍ ଖୋଲା ହେଇଛି। ସୋ ଯାହା ମାନ୍ୟତା ଅଛି ତା ଭିତରେ ସ୍ୱାମୀ ମହିମା ଅଲେଖଙ୍କର କିଛିଟା ଜିନିଷ ଅଛି, ନିଜ ବ୍ୟବହୃତ ଜିନିଷ କିଛି ତା ଭିତରେ ଅଛି, ଯାହାକୁ ସେମାନେ ପୂଜା କରୁଛନ୍ତି। I am not pretty sure because ମୁଁ କେବେ ସେ ଭିତରକୁ ଯାଇନି। ଗରମ ଏତେ ଜୋର ହେଉଛି, ଗୋପ୍ରୋ ପୁରା ଡେଡ୍, ଆଉ ନାହିଁ, ଆଉ କାମ କରୁନି ସିଏ, ଡେଡ୍ ପୁରା। ଏବେ ବାବା ଘଣ୍ଟ ବାଜିବ କି? ଘଣ୍ଟ ଏବେ ବାଜିବ କି? ओ पानी आएगा, अच्छा, उसके बाद, अच्छा, आप वो उड़ीसा से नहीं हो? ଛତିଶଗଡ଼ ସେ, ଆଚ୍ଛା। ସୋ ଯେତିକି ଜାଣିବାକୁ ମିଳିଲା କି ଏଠି ପାଣି ଆସିବ, ପାଣି ଆସିଲା ପରେ ସେ ଭିତରକୁ ତାପରେ ଘଣ୍ଟ ବାଜିବ। ତ ଏଇଟା ତାଙ୍କର ମାନେ ଯେମିତି ଆମର ପୂଜା ହେଲେ ଘଣ୍ଟ ବାଜେ, ତ ସେମିତି ଏଇଟା ଆକ୍ଚୁଆଲି 5ଟା ବାଜିଲେ 5 ଥର ବାଜିଲା, ଦେନ୍ ତାପରେ ଆରମ୍ଭ ହେବ ଯେତେବେଳେ ତାଙ୍କ ନୀତିକାନ୍ତି, ସେତେବେଳେ ଆଉ ଥରେ ଆରମ୍ଭ ହେବ ଘଣ୍ଟ ବାଜିବା। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ବାବା କ'ଣ ହବାର ଅଛି? ନୀତିକାନ୍ତି କ'ଣ ହବ ଏବେ? ନୀତିକାନ୍ତି କ'ଣ ହବାର ଅଛି?
ଏଇନା ହବ ନୀତି।
ଭିତରେ ନୀତି ହବ, ପରିଷ୍କାର ପରିଚ୍ଛନ୍ନ ସରିଗଲା।
ସଇଲାଣି ପରିଷ୍କାର।
ଏବେ କ'ଣ ହବାର ଅଛି ଆଗକୁ?
ଏବେ ଚାମର ପଡ଼ିବ।
ଆଚ୍ଛା, ଚାମର ସାଇଡ଼।
ନୀତି ହବ।
ହଁ, ଏଟା ଆପଣ କେତେ ଜଣ କରିବେ ମିଶିକିରି?
ଦୁଇ ଜଣ ଶିବାଙ୍କର।
ଆଚ୍ଛା, ଠିକ୍ ଅଛି ତାହେଲେ।
So this is the main thing ଯେଉଁଥିପାଇଁ ସନ୍ଧ୍ୟା ଆରତି ଦେଖିବା ପାଇଁ ବହୁତ ଲୋକ ଏଇଠିକି ଆସନ୍ତି। ସୋ ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଆଣ୍ଡ ଆପଣମାନେ ବହୁତ ଭାଗ୍ୟବାନ, ମୁଁ ବି ବହୁତ ଭାଗ୍ୟବାନ।
A few moments later.
ଏଇଠାରେ ଯେତେ ସାରା ତାଙ୍କର ମହିମା ଧର୍ମର ଯେତେ ବହୁତ ସାରା ସାପ ଆଣ୍ଡ ବହୁତ ସାରା ଛତି ଟାଇପ୍ର ଜିନିଷ ଅଛି, ମାନେ ଛତା ଟାଇପ୍ର ସେସବୁ ଜିନିଷ ସିଫ୍ଟ ହୁଏ ଯୋରନ୍ଦା ମେଳା ବେଳକୁ ସେପଟକୁ, ମାନେ ଆମର ଶୂନ୍ୟ ମନ୍ଦିରକୁ। ଏ ଭିତରେ ଅଛି, କିନ୍ତୁ କ୍ୟାମେରା ଆଲାଉ ନାହିଁ। ସୋ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କିଛି କରିପାରିବିନି। ଭିତରେ କ୍ୟାମେରା ଆଲାଉ ଅଛି ନା ଦେଖିଦେବା ଏବେ କ'ଣ ଅଛି। ବାବା, ସେ ଭିତରେ କ୍ୟାମେରା ଆଲାଉ ନାହିଁ ନା? କ୍ୟାମେରା ଆଲାଉ ନାହିଁ ତ ଠିକ୍ ଅଛି। ସୋ ଏଇଟା ହେଉଛି ଭିତର ଏରିଆ, ସେଇଠି ହେଉଛି ଭିତର ଏରିଆ, ଆଲାଉ ନାହିଁ କ୍ୟାମେରା। ତ ୟାକୁ କୁହାଯାଏ ଆମ୍ବମୂଳ ଆଶ୍ରମ। ମୁଁ ଏଠି କେବେ ପଶିନଥିଲି, ମୋ ଗାଁ ଯୋରନ୍ଦା ହେଲେ ମୁଁ ଏଠି କେବେ ପଶିନଥିଲି। ଆମ୍ବମୂଳ ୟାକୁ କୁହାଯାଉଛି। ଆମ୍ବ କେଉଁଠି ଅଛି? ଏଇଟା ଆମ୍ବ ଗଛ। ଏବେ ଏଠି କେହି ନାହାନ୍ତି, ଆଗରୁ ବାବାମାନେ ରୁହନ୍ତି। ସେ ଯୋରନ୍ଦା ମେଳା ସମୟରେ ବାବାମାନେ ସବୁ ଏଠି ରହିବେ ଆସିକି, ଏବେ କେହି ନାହାନ୍ତି ପ୍ରାୟ। ସେଇଠି ସବୁ ଦେଖନ୍ତୁ ବାବାଙ୍କ ଛତା, ସେଇଠି ସବୁ ବାବାଙ୍କ ଛତା ସବୁ ଟଙ୍ଗା ହେଇଛି। ବର୍ତ୍ତମାନ ମଠ ଭିତରେ ଚେଞ୍ଜ ହେଇଛି କ'ଣ କି, ଏସବୁ ଯେଉଁ ଥିଲା ଆଗରୁ, ଏସବୁ ଜାଗା ଆଗରୁ କ'ଣ ଥିଲା କହିଲେ, ଏସବୁ ଆଗରୁ ମାଟି ଥିଲା, ଟୋଟାଲ୍ ମାଟି ଥିଲା। ବର୍ତ୍ତମାନ ସବୁ ଇଟା ପକା ହେଉଛି, ଯେଉଁ ସିମେଣ୍ଟ ଇଟା ଯେଉଁ ସବୁ ଅଛି ସେସବୁ ପକା ହେଉଛି ବର୍ତ୍ତମାନ। ତାକୁ ପୁରା ଇଣ୍ଟରନାଲ୍ ଚେଞ୍ଜ ହେଇସାରିଲାଣି ସବୁ। ଏସବୁ କିଛି ହେଇନଥିଲା। ଏଇ ମଣ୍ଡପଟା ଥିଲା ବହୁତ ଆଗରୁ, ମୁଁ ଆପଣଙ୍କୁ ଦେଖେଇଛି ସେ ମଣ୍ଡପରୁ ଭିଡ଼ିଓ କରିକି। ସେ ମଣ୍ଡପଟା ଥିଲା, କିନ୍ତୁ ବାଉଣ୍ଡ୍ରି କରାହେଇନଥିଲା, ବାଉଣ୍ଡ୍ରି ହେଇଯାଇଛି। ଏଇ ଯେଉଁ ସବୁ ଇଟା ପକା ହେଇଛି, ଏସବୁ ନଥିଲା ଆଗରୁ, ଏସବୁ କରିଦିଆ ହେଇଛି। ଏ ଗେଟ୍ ଥିଲା ଏଇଠି, ଆମେ ବହୁତ ଥର ବହୁତ ଥର ଖାଇଛୁ। ଯେଉଁ this is called ବଉଳ କୋଳି, ଜାଣିନାହାନ୍ତି ଥରେ ଟେଷ୍ଟ କରିବା ଜିନିଷକୁ। ନହେଲେ ଏଇଟା ଅଛି ଗୋଟେ, ଆଉ ଗୋଟେ ଥିଲା, ଏମିତି ତ ଚାରିଟା ଗଛ ଲାଇନ୍ରେ ଥିଲା। ଏଠି ଆଉ ଗଛ ନାହିଁ, ଏଇ ଗୋଟାକ ହିଁ ଅଛି। ଏଇ ଗାଁରେ ମୁଁ ସ୍କୁଲରେ ପଢ଼ିଛି। ତ ଯେତେବେଳେ ଆମେ ଖାଇବା ଛୁଟି ହୁଏ, ଆମେ ଆସୁ ଭାରି ଏଠି, ଆସିକି ଏଠି ବଉଳ କୋଳି ଖାଉ ବସିକି। ଟିଫିନ୍ ବି ଖାଇବା ପାଇଁ ଆମେ ଏତେ ବାଟ ପଳେଇ ଆସୁ। ଏ ପାଖରେ ମାଇନର ସ୍କୁଲ ଥିଲା, ଯେଉଁଟା ଆପଣଙ୍କୁ ଦେଖେଇଥିଲି। ସବୁ ଗୁହାଳ ଥିଲା, ଏବେ ଆଉ ଗୋଟେ କନଫରେନ୍ସ ହଲ୍ କରାହେଉଛି। ଦେଖନ୍ତୁ, ପୁରା ଆକଷ୍ଟିକ୍ ଡିଜାଇନିଂ କରାହେଲାଣି। ତ ଏଇଟା ହେଉଛି ଏଇଠି ଏକ୍ଜିଟ୍ କରିବା ପାଇଁ ରାସ୍ତା। ଏଇଟା ଟିକେ କଲରିଂ ହେବାର ଅଛି, ଆଗକୁ ହେଇଯିବ, ନିହାତି କଲରିଂ ହେଇଯିବ, ଏଥିପାଇଁ କିଛି କହିବାର ନାହିଁ। ଆଉ ଏଇଟା ହେଉଛି ଏଣ୍ଟାୟାର ଏରିଆ। ସେଇଠି ଆଗରୁ ସବୁ ଯେଉଁ ଗାଈ ଥିଲେ, ତାଙ୍କ ଏରିଆ ଏତେ ଭଲ ନଥିଲା, ଏବେ ବହୁତ ବଢ଼ିଆ କି ବହୁତ ଭଲସେ ତାଙ୍କୁ ରଖାହେଇଛି। ମହିମା ଗାଦି ଗୋଶାଳା ଦେଖନ୍ତୁ, ସବୁ ଗାଈମାନଙ୍କୁ ଫ୍ରି ଛାଡ଼ି ଦିଆହେଇଛି। ତାଙ୍କମାନଙ୍କ ପାଇଁ ଗୁହାଳ ବି କରାହେଇଛି। ଭିତରେ ଛୋଟ ଛୋଟ ବାଛୁରୀ ବି ଅଛନ୍ତି ଏଇଠି ଦେଖନ୍ତୁ, ନୂଆ ଜନ୍ମ ହେଇଛନ୍ତି ବୋଧେ। ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଇଛି।
ଏବେର ଜିନିଷ ଆଉ ଆଗ ଭିତରେ ଡିଫରେନ୍ସ ବାସ୍ ଏତିକି ଅଛି କି ଆଗରୁ ବହୁତ ଥିଲେ, ଏପଟେ ବି ଥିଲେ, ଆରପଟେ ବି ଥିଲେ, ଗାଈ ଗୋରୁ ପୁରା ଭର୍ତ୍ତି ଥିଲେ। ଏବେ ଟିକେ କମି ଯାଇଛନ୍ତି, ବାସ୍ ଖାଲି ଏଇ ଘରଟାରେ ଅଛନ୍ତି। ଆର ଘରଟା ଯେଉଁଟା ଥିଲା, ଏଟା ତ କନଫରେନ୍ସ ହଲ୍ ହେବା ପାଇଁ ଯାଉଛି, ତ ସେଠି ଆଉ ନାହାନ୍ତି। ଏଇ ଘରେ କେବଳ ଅଛନ୍ତି। କିନ୍ତୁ ଅଛନ୍ତି ତ ସେତିକି ବହୁତ ବଡ଼ କଥା। ବର୍ତ୍ତମାନ କେହି ଜୀବଜନ୍ତୁ ରଖୁନାହାନ୍ତି, ଏଠି ଅଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ବାବାମାନେ ତାକୁ ଭଲସେ ପୁରା ମେଣ୍ଟେନ୍ କରି ରଖିଛନ୍ତି। ଫ୍ୟାନ୍ ଅଛି ସବୁ, ଏସି ଲଗେଇ ଦେବା ତିନିଟା। ପୁରା ଏଣ୍ଟାୟାର ଏରିଆ ପ୍ଲେଟିଂ ହେବାର ଅଛି ସବୁ। ସୋ ସେଇଠି ଯେତେବେଳେ ଆପଣ ଏକ୍ଜିଟ୍ କରିବେ, ଆପଣ ଏଇଠି ଏଣ୍ଟ୍ରି କରିବେ। ଆଉ ଏହା ହେଉଛି ଧୁନି ମନ୍ଦିର। Let's go inside. ଧୁନି ମନ୍ଦିର। ଧୁନି ମନ୍ଦିର ସ୍ପେଶାଲିଟି କ'ଣ? ଧୁନି ମନ୍ଦିର ସ୍ପେଶାଲିଟି ହେଉଛି ତା ଭିତରେ ଗୋଟେ ଧୁନି ଜଳୁଛି, ଯାହାକି ଅଖଣ୍ଡ ଧୁନି। କାଠ ଥୁଆ ହେଇ ଦେଖିପାରୁଛନ୍ତି, ସେସବୁ କାଠକୁ ତାକୁ ତା ଭିତରେ ଜଳାଯାଏ ୱାନ୍ ବାଇ ୱାନ୍। ଅଖଣ୍ଡ ଧୁନି ମିନ୍ସ କ'ଣ? ନନ୍ଷ୍ଟପ୍ ସେ ଜଳିବ, ତାକୁ ଲିଭେଇବାର ନାହିଁ, ସେ ପୁରା ଜଳି ଚାଲିଥିବ ଆଣ୍ଡ ଜଳି ଚାଲିଥିବ। ତାଙ୍କର ବି କ୍ୟାମ୍ପସ୍ ସେମ୍, ଯେମିତି ଶୂନ୍ୟ ମନ୍ଦିର କ୍ୟାମ୍ପସ୍, ସେମିତି ୟାଙ୍କର ବି କ୍ୟାମ୍ପସ୍ ଅଛି। ଫାଷ୍ଟ ଏଇଟା ହେଉଛି ଗୋଟେ ଏଣ୍ଟ୍ରି, ମାନେ ଗୋଟେ ଏରିଆ ଭିତରେ ଆଉ ଗୋଟେ ଅଛି, ଯେଉଁଠିକି କାହାକୁ ପବ୍ଲିକକୁ ଆଲାଉ ନାହିଁ, ଓନ୍ଲି ତାଙ୍କରି ନିଜ ଲୋକ ହିଁ ଆଲାଉ ଅଛନ୍ତି। ସେ ଯେଉଁ କଳା ହେଇଯାଇଛି ଉପରେ ଦେଖୁଛନ୍ତି, ସେ ସବୁ ଧୂଆଁ ଉପରକୁ ବାହାରୁଛି, ତ ସେଥିପାଇଁ ସେ ସବୁ କଳା ହେଇଯାଇଛି। ଆଉ ଜଷ୍ଟ ଟିକେ ଆଗରୁ ଯଦି ଆସିଯାଇଥାନ୍ତି ଦେଖିପାରିଥାନ୍ତି। ମୁଁ ତ ସେପଟେ ଆପଣଙ୍କୁ ଦେଖେଇଦେଲି ଶୂନ୍ୟ ମନ୍ଦିରରେ, ଏପଟେ ଦେଖିପାରିଲିନି, ଆଉ କେବେ ଦେଖେଇବି। ଦେଖେଇଛି ଅଲରେଡ଼ି, ଫୋନ୍ ନେଲାନି, ଦେଖିଦେବେ। ତ ମୁଁ ତ ଏସବୁ ଜିନିଷ ଆଗରୁ ବହୁତ ଆଗରୁ ଦେଖିଛି, ଆପଣମାନଙ୍କୁ ଖାଲି ଦେଖିବା ପାଇଁ ମୁଁ ଆଜି ଆସିକି ଏଠି ଏଇ ଗରମରେ ବି ଆପଣମାନଙ୍କ ପାଇଁ ସୁଟ୍ କରୁଛି। ବହୁତ ଗରମ ହେଉଛି, ମୁହଁ ଜାଣିପାରୁଥିବେ, ପୁରା ଅଲରେଡ଼ି ଅବସ୍ଥା ଖରାପ ହେଇସାରିଲାଣି ଗରମରେ। ବଟ୍ ଫିର୍ ବି ଆପଣଙ୍କ ପାଇଁ ଗୋଟେ ଜୋସ୍ ଅଛି, ଯେଉଁଟା ମୁଁ ଦେଖାଉଛି। ଦେଖିବା ବର୍ତ୍ତମାନ ଶୂନ୍ୟ ମନ୍ଦିରରେ କ'ଣ ଚାଲିଛି। Let's go there. ଏପଟେ ଯେଉଁ ରେଡ଼୍ କଲର୍ ବିଲ୍ଡିଂ ଦେଖାଯାଉଛି, ସେସବୁ କିଛି ନୁହେଁ, ସେସବୁ ଆଶ୍ରମ ଯେଉଁଠି ବାବାମାନେ ରହୁଛନ୍ତି, ଓନ୍ଲି ତାଙ୍କ ଘର କହିବାକୁ ଗଲେ ସେସବୁ। ତ ସିଆଡ଼େ ଯିବାର କିଛି ମୂଲ୍ୟ ନାହିଁ। ଆଣ୍ଡ ଏପଟେ ହେଉଛି ଗୋଟେ କୂଅ ଅଛି ଏ ଭିତରେ, ଠିକ୍ ଅଛି, ଗୋଟେ କୂଅ ଅଛି ଯାହାର ଚାରିଟା ମୁହଁ ଅଛି। ଜେନେରାଲି ଏ କୂଅର ବ୍ୟବହାର ଆଗରୁ ହେଉଥିଲା, ବର୍ତ୍ତମାନ ତ ବୋରୱେଲ୍ ହେଇଗଲା ସବୁଆଡ଼େ, ତ ଏ କୂଅ କେହି ବ୍ୟବହାର ହିଁ କରୁନାହାନ୍ତି। ନହେଲେ ଆଗରୁ କ'ଣ କରନ୍ତି ବାବାମାନେ, ଚାରିପଟୁ ଏମିତି ଆସିବେ, ଚାରିଟା ଦ୍ୱାର ଅଛି ଦେଖନ୍ତୁ, ସେଇଟା ଗୋଟେ 1 2 3, ସେଇଠି ଗୋଟେ ଅଛି 4, ଚାରିଟା ଦ୍ୱାର ଅଛି, ଭିତରେ ଯାଇ ଗାଧେଇବେ, ବାହାରକୁ ଆସିବେ। କିନ୍ତୁ ଏବେ ଏଇଟା ବ୍ୟବହାର ହେଉନି, ଦରକାର ବି କିଛି ନାହିଁ, ବୋରୱେଲ୍ ଅଛି। ୱେଲ୍ ଦେଖନ୍ତୁ, ସେଠି ବର୍ତ୍ତମାନ ଭଜନ ଷ୍ଟାର୍ଟ ହେଇଛି। ଏବେ ଏଇ ମନ୍ଦିରରେ ବି ଭଜନ ଷ୍ଟାର୍ଟ ହେବ, ତ ସେଟା ବି ଆମେ ଦେଖିବା। ସୋ ଗାଇଜ୍, ଇଭିନିଂରେ ବହୁତ ସୁନ୍ଦର ଲାଗେ ମହିମା ଗାଦି, କେବେ ନା କେବେ ଆସନ୍ତୁ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ତ କ୍ୟାଲେଣ୍ଡର ନିହାତି ଦେଖନ୍ତୁ, କ୍ୟାଲେଣ୍ଡର ଚତୁର୍ଦ୍ଦଶୀ ଲେଖା ହେଇଯିବ, ସେ ଚତୁର୍ଦ୍ଦଶୀ ଦିନ ଆସିବେ, ଆପଣମାନେ ଦେଖିପାରିବେ ତା ଭିତରେ ଝାଡ଼ ଯେଉଁ ଜଳା ହୁଏ ଯୋରନ୍ଦା ମେଳାକୁ, ସେଇ ଝାଡ଼ ଜଳୁଥିବ, ଆଉ ଆରାମସେ ତା ଭିତରେ ଦେଖିବେ, ତାର ମଜା ନେବେ। ସେଇଟା ହିଁ ମେନ୍ ଜିନିଷ। କିନ୍ତୁ ସବୁବେଳେ ଯୋରନ୍ଦା ମେଳା ବେଳକୁ ହିଁ ଆପଣ ଦେଖିପାରନ୍ତି ସେ ଦୃଶ୍ୟ, କିନ୍ତୁ ଚତୁର୍ଦ୍ଦଶୀ ଦିନ ଆପଣ ଦେଖିପାରିବେ। ତ ନିହାତି କେବେ ଭିଜିଟ୍ କରନ୍ତୁ। ଏଇ ମନ୍ଦିରଟା ମୁଁ ବହୁତ ମିସ୍ କରୁଛି, କାରଣ ଏଇଠି ଥରେ ମୁଁ ନଡ଼ିଆ ଖାଇଥିଲି। अंदर गया, मतलब जो अखंड बत्ती मंदिर के अंदर गया, तो मुझे बाबा जी ने ये नारियल दिया है। Anyway, that's the video for today. See you in my next vlog. ଯଦି ଭିଡ଼ିଓ ପସନ୍ଦ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲ୍ ନୂଆ ଅଛି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ।